ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେବି ବହୁତ ଗାଁ ଅଛି ଯେଉଁଠାରେ ବିକାଶର ଛିଟା ବାଜିପାରି ନାହିଁ। ସରକାରଙ୍କର ବିକାଶ ଯୋଜନା ମାଳମାଳ ହେଉଥିଲେ ମଧ୍ୟ ପ୍ରଶାସନର ଅବହେଳିତ ନୀତି ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ବିକାଶର ବହୁଦୂରରେ ଏମିତି ଏକ ଗାଁ ହେଉଛି ଜୟପାଟଣା ବ୍ଲକ ପାଇକକେନ୍ଦୁମୁଣ୍ଡି ଗ୍ରାମପଞ୍ଚାୟତର ନାଗୁପଡା ଗାଁ। ଦୀର୍ଘ ବର୍ଷ ହେଲା ଏହି ଗାଁ ଦେଇ ଯାଇଥିବା ଛଞ୍ଚାନ ନଦୀରେ ଏକ ବ୍ରିଜ ନିର୍ମାଣ ପାଇଁ ଦାବି ରହି ଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଏହାକୁ ବିରୋଧ କରି ଗ୍ରାମବାସୀ ଦୁଇ ଦୁଇ ଥର ଭୋଟ ବର୍ଜନ କରି ଆସିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବ୍ରିଜଟିଏ ମିଳିପାରି ନାହିଁ। ବର୍ଷ ତମାମ ନଦୀରେ ଲୋକମାନେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ବେଳେ ରୋଗୀ ଓ ଗର୍ଭବତୀ ଖଟିଆରେ ବୁହା ହେଉଛନ୍ତି। ତଥାପି ପ୍ରଶାସନର ଦୃଷ୍ଟି କେମିତି ପଡୁନାହିଁ, ତାହା ଏବେ ପ୍ରଶ୍ନବାଚୀ ଉଠୁଛି। ତେବେ କେବେ ନାଗୁପଡା ଗାଁରେ ପୋଲଟିଏ ନିର୍ମାଣ ହେବ, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
ଆମେ ଆରି କାଣା କର୍ମୁ ଆଜ୍ଞା? ଗାଁ ବାଲା ଆମର କାଁ ପଇସା ଅଛି କି ଟଙ୍କା ଅଛି ଯେ ଆମେ ନଦୀକେ ବାନ୍ଧମୁ? ସରକାର ପାଖେ ଜଣାଉଛୁ, MP minister ମାନକେ ପୁଣି ଜଣାଉଛୁ, ଲେଖି ପଢ଼ି ପୁଣି ଦେଉଛୁ, MLA ମାନକେ ପୁଣି ଜଣାଉଛୁ। ଇଲେକ୍ସନ୍ ବେଲେ ହୋଏ ହୋଏ ବୋଲୁଛନ୍ ଆଜ୍ଞା, ପଛକେ ଆର୍ କିଏ ଆମର ଗାଁକେ ହେରି କରି ଦେଖବାର୍ ନି। ତ ଆମେ ମୁଖୀ ଗୁଡ଼ାରେ ଆମେ ସବୁ କାମ କାଠ ପତର ବିକରି ଖାଉଛୁ, ଔଷଧ ପତର ସେନ, ପିଲା ଛୁଆ ପାଠ ସାଠ ପଢ଼ୁଛନ୍ ସେନ। ମାତ୍ର ଯିବା ଆସବାକେ ବର୍ଷା ଦିନେ ଆଜ୍ଞା ବହୁତ ଅସୁବିଧା। ହଁ ଆଜ୍ଞା, ଆମେ ବଳଭଦ୍ର ମାଝୀ ବି ଦେଇଛୁ, ଭକ୍ତ ଦାସକେ ବି ଦେଇଛୁ। ଯେ ମାନେ ବଡ଼ ବଡ଼ ଲୋକମାନକେ ଆସିଲେ ତ ଆମେ ଲେଖା ପଢ଼ା କରିକି ଦଉଛୁ ଆଜ୍ଞା। ସେ ଭିତରେ ତ କିଛି ଆମର ହେଇପାରବାର୍ ନାହିଁ, ଆମେ ବି ସେ ଜାଗାକେ ଯାଇପାରବାର୍ ନି କି ହେଇପାରବାର୍ ନି।
ନଦୀ ଲାଗି ତ ବହୁତ ଅସୁବିଧା ଅଛି ଆଜ୍ଞା। ନଦୀ ତ ନଦୀ, ତାପରେ ରାସ୍ତାଘାଟ ବି ଅସୁବିଧା ଆଜ୍ଞା। ଏବେ ଚାଲିକରି ଯିବା ଲାଗି ବି ଯେତେ ଅସୁବିଧା କି କୁଲି ଖୁତି କରି ଖାଇବା ଲାଗି ବି ଅସୁବିଧା। ଡେଲିଭରି ମା ଗୋଟେ ଏବେ ଯଦି ସାଙ୍ଗେ ସାଙ୍ଗେ ପ୍ରସବ ହେବା ଲୋକ ବୋଲେ ମରିଯିବା ଗାଁନେ, କେନ୍ ଆଡ଼େ ଯିବା ନାଇଁ ପଡ଼ି ନାଇଁ ଜାନି ହେବାର୍। ପୁରା ରାସ୍ତା ଗୋଟେ ବାଇଲ ଫାଇଲ ପକେଇ ଦେଇଛନ୍, ସେ ରାସ୍ତା ଯିମୁ ବୋଇଲେ 5-7 କିଲୋମିଟର ପଡ଼ିଯାଉଛେ କେନ୍ଦ୍ରୀ କରି। ତାପରେ ଜଙ୍ଗଲ ଫେର୍ ଆଜ୍ଞା, ସେନୁ ଆରେ ବ୍ରିଜ୍ ନେଇ ଫ୍ରିଜ୍ ନେଇ, ଗୋଟେ ଛୋଟିଆ ନେଲା ଡଙ୍ଗରର ପାଣି ଯିବା କଥା, ସେ ଭିତରେ ଛିକଲି କରି ଯିବାର ପଡ଼ୁଛି ଆଜ୍ଞା। ଏସବୁ ଅବସ୍ଥା ଆଜ୍ଞା ଆମର ଗାଁ। ଲେଖିଛୁ ଆଜ୍ଞା, ବହୁତ ଲେଖିଛୁ ଆଜ୍ଞା। MLA କେ ଦେଇଛୁ, ବଳଭଦ୍ର ମାଝୀକେ ଦେଇଛୁ, ଯେଡ଼େ ଯେଡ଼େ ବଡ଼ ବଡ଼ ଲୋକମାନଙ୍କୁ ସବକେ ଦିଆହେଇଛି ଆଜ୍ଞା। ଆଜି ପ୍ରତି କିଏ ପଦକ୍ଷେପ ନାଇଁ କରବାର ଆଜ୍ଞା।
ଜାରି ରଖିଛି। ଯେହେତୁ ନଦୀରେ ବ୍ରିଜଟା କରିବା ପାଇଁ ବହୁତ ଖର୍ଚ୍ଚ ହେଉଛି, ସେଥିପାଇଁ ମୁଁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଏକ୍ଜିନିୟର ଏବଂ ସିସିକୁ ଡାକିକିରି ସେଇ ଆମର ରାଇଟ୍ କେନାଲ ଉପରେ ତାଙ୍କର ନିକଟବର୍ତ୍ତୀ ଯେଉଁ ଅଛି, ସେଇ ପାଖରେ ଗୋଟେ ବ୍ରିଜ୍ କରିବା ପାଇଁ ମୁଁ ପରାମର୍ଶ ଦେଇଛି ଏବଂ ତାର ଏଷ୍ଟିମେଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।